ତ ଫାଇନାଲି ଗାଇସ୍, ଧନମଣି ବସିକି ଖାଉଛି, ଦେଖିପାରୁଥିବେ। ସକାଳୁ ସକାଳୁ ଭଜା ଖାଇକି ତାଟିଆ ସଫା। ଆଉ ସେମାନେ ଦେଖିପାରୁଥିବେ, ବେଲା ବି ସଫା କରିସାରିଲାଣି ଖାଇକି। ମାନେ ଏତେ ଜୋରେ ତାକୁ ଭୋକ ଲାଗୁଥିଲା ଗାଇସ୍, ଆପଣମାନେ ଦେଖିପାରୁଥିବେ।
ହଁ ନା।
କ'ଣ ନା?
ଛାନିଆ କରୁଛ।
ଛାନିଆ କରାଉଛି। ତ ଗାଇସ୍, ଆମେ ମାର୍କେଟ ଯିବୁ ତ ସେଥିପାଇଁ ମୁଁ ତାକୁ ଟିକେ ଛାନିଆ କରାଉଥିଲି, କାହିଁକିନା ଜଲ୍ଦି ଖାଇଦେ ମାର୍କେଟ ଯିବା। ତ ହେଇ ଗାଇଜ୍, ତ welcome କରୁଛି ମୋର ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି କେଉଁଠି ନା ଘରୁ। ସବୁବେଳେ ମୁଁ ଘରେ ଷ୍ଟାର୍ଟ କରେ, ଆଜି ମୁଁ ବ୍ଲଗ୍ ଘରୁ ହିଁ ଷ୍ଟାର୍ଟ କରୁଛି। ଆଉ ତାପରେ ବେଶୀ କିଛି କହିବିନି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି ଆଗର ଘରେ ସବୁ କ'ଣ କରୁଛନ୍ତି କ'ଣ ନାହିଁ। ତାପରେ ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ କରିବା। ଆଉ ଚାଲ ଦେଖେଇ ଦେଉଛି। ତ ଫାଇନାଲି ଗାଇସ୍, ଧନମଣି ବସିକି ଖାଉଛି, ଦେଖିପାରୁଥିବେ। ସକାଳୁ ସକାଳୁ ଭଜା ଖାଇକି ତାଟିଆ ସଫା। ଆଉ ସେମାନେ ଦେଖିପାରୁଥିବେ, ବେଲା ବି ସଫା କରିସାରିଲାଣି ଖାଇକି। ମାନେ ଏତେ ଜୋରେ ତାକୁ ଭୋକ ଲାଗୁଥିଲା ଗାଇସ୍, ଆପଣମାନେ ଦେଖିପାରୁଥିବେ।
ହଁ ନା।
କ'ଣ ନା?
ଛାନିଆ କରୁଛ।
ଛାନିଆ କରାଉଛି। ତ ଗାଇସ୍, ଆମେ ମାର୍କେଟ ଯିବୁ ତ ସେଥିପାଇଁ ମୁଁ ତାକୁ ଟିକେ ଛାନିଆ କରାଉଥିଲି, କାହିଁକିନା ଜଲ୍ଦି ଖାଇଦେ ମାର୍କେଟ ଯିବା। ଟାଇମ୍ ବର୍ତ୍ତମାନ ହେଇଗଲାଣି 10:30। ଓକେ, ତ ଏଯାଏଁ ସେ ତାର ବାହାରି ନାହିଁ, ଏଯାଏଁ ତାର ବାହାରି ନାହିଁ, ଏଯାଏଁ ବାହାରିନି, ସେ ତାର ଖାଉଛି। କ'ଣ ଖାଇକି ବାହାରିବ?
ଖାଲି ଖାଇଛନ୍ତି ବାହାରିବ।
ଖାଇ ଦେଇକି ବ୍ୟାଙ୍କ ଖାତାରେ କାର୍ଡ଼ ଜଲ୍ଦି।
ପାନିଆ ନେଇଛି ମତେ ପୁରେଇ ସାରିଛ।
ହଁ। ଜଲ୍ଦି ସାରିଦେ। ହଉ, ଜଲ୍ଦି ଖାଇଦେ। ତ ଗାଇସ୍, ସେ ଖାଇଦେନେ ଆମେ ସେଟା ବାହାରିବା। ଆଉ ମାନେ ହେଉଛି ତାର ଗୋଟେ ପାସ୍, ମାନେ ପାସବୁକ୍ ତାର ଗୋଟେ ଥିଲା, ସେଇଟାକୁ ଆମେ ATM କାର୍ଡ଼ରେ ଆପ୍ଲାଏ କରିବା। ସେଇଥିପାଇଁ ବାହାରିକି ଯିବା। ତାର କ'ଣ ଫଟୋ ନାହିଁ, ତାର ଫଟୋ ବି ତାର ଆଜି ଉଠା ହେବ, ତାର ଆଜି ହାଫ୍ ଫଟୋ ତାର ଆଜି ଉଠା ହେବ। କ'ଣ କହୁଛୁ ଏବେ? କ'ଣ କହୁଛୁ?
ପଇସା ଆସିବ।
ପଇସା ଆସିବ।
କାମ କରି ପଇସା ରଖିଲେ ଆସିବ।
ହଁ, ତ ସିଏ ତାର ATM card କରିବ, ATM କାର୍ଡ଼ରୁ ଗାଇସ୍ ସେ ପଇସା ଉଠେଇବ। ଓକେ, 14।
ଉଠେଇ ଶିଖିଛି।
ତ ଧୀରେ ଧୀରେ ଶିଖିଯିବୁ ଉଠା। ଆଉ ମାନେ ATM card ଦେଇ ମୁଁ ଉଠେଇବି ପଇସା।
ଓ ଆଲେ ଡାକିରେ ଶିଖିନାହିଁ ମୁଁ ATM ର ପଇସା ଉଠେଇବି।
ତ ଗାଇସ୍, ସେ ତାର ମାନେ ଉଠା ଶିଖି ନାହିଁ, ତ ତାକୁ ଟିକେ ଦେଖେଇଦେଲେ ସେ ତାର ଶିଖିଯିବ, ତାର ଉଠା ଶିଖିଯିବ। ନ ଶିଖିପାରିଲେ ମୁଁ ଯାଇକି ଉଠେଇଦେବି। ଆଉ ସେଇ ହେଉଛି କଥା। ଓକେ, ତାର ଏଇଠି ଦେଖିପାରୁଥିବ, ଆମର ଏଇ ରୋଷେଇବାସ ଏଇଠି ହେଉଛି ଆମର। ଏଇଠି ତାର କରେଇର ଶାଗ ଭଜା, ପଖାଳ ଭାତ, ଏଇ ହାଣ୍ଡିରେ ପଖାଳ ଭାତ ଗାଇସ୍। ଓକେ, ଏଇ ହାଣ୍ଡିରେ ପଖାଳ ଭାତ। ମା ସେଠି କୁଆଡ଼େ ଗଲା? ମା ସେଠି ଲୁଗାପଟା ତାର କାଚୁଛି। କାଲି ତାର ବୁଲିବାକୁ ତାର ଯିବ, ପିକନିକ୍ରେ କାଲି ଯିବ, ତାର କାଚୁଛି ଲୁଗାପଟା ଏଇଠି ମାଡ଼ିଆରେ ବତୁରେଇକିନା ଅଛି। ଆଉ କେଉଁଦିନ ଯିବ?
କୋଉଦିନ ମାକୁ ପଚାରିନେ 26 ତାରିଖ ନା।
କେଜାଣି ତାର କେଉଁଦିନ ଯିବ। ତାର କାଲି ଯିବ ନା କ'ଣ କହୁଥିଲା ମା, ତାର କାଲି ଯିବ ନା କ'ଣ ଗାଇସ୍ କହୁଥିଲା, ଜଣା ପଡ଼ୁନି। ତ ସେଇଟା ହିଁ ଆଉ।
କାଲି।
ଆଉ ଦେଖିପାରୁଥିବ, ଦିଦି ସେଇଠି ତାର ବସିଛି। ଦିଦି ଏଇଠି ବସିଛି, ତାର ଖରା ଖାଉଛି। ଦିଦି ତାର ସେଇଠି ଖରା ଖାଉଛି ତାର ସେଇଠି। ଆଉ ଦିଦି ଆଉ ଇଏ ତାର ତ ଖାଉଛି, ତାର ଖାଇବା ସରିନି, ତାର ଖାଇସାରିନେ ବାହାରିଆ। ଆଜି ଗାଇସ୍ ମୁଁ ଗୋଟେ ଅମୁଲ ଖାଇକି ପକେଇ ଦେଇଛି। କେଉଁମାନେ ସବୁ ସକାଳୁ ସକାଳୁ ଅମୁଲ ଖାଉଛ, କମେଣ୍ଟରେ ଜଣେଇବ। ଓକେ। ହଁ, ତ ଗାଇସ୍, ସିଏ ଖାଇସାରିକି ଉଠି ପାରୁନି, ଦେଖିପାରୁଥିବେ, ମୁଁ ତା ଧରିକି ଉଠେଇ ଦେଉଛି ତାକୁ। ଏତେ କଷ୍ଟରେ ଉଠିଲା। ବର୍ତ୍ତମାନ ସେ ଯାଉଛି ଥାଳି ଧୋଇବ। ହଁ, ସେ ବେଲା ଥିବ ଗାଇସ୍, ସେ ବେଲା ଧୋଇବ। ଏଇନା ସେ ଯାଉଛି। ତ ସେଇଟା ହିଁ। ଆଉ କ'ଣ ଦେଖିବା ଆପଣମାନଙ୍କୁ? ହଁ, ଏଇଠି ଦେଖିପାରୁଥିବେ, ଏଠି ସବୁ ପଡ଼ିକି ଅଛି। ଏଇଟା ଦେଖିପାରୁଥିବେ, ମିରର ତାର ଏଠି ପଡ଼ିଛି। ଏ ତା ମୋବାଇଲ, ତା ଫୋନ୍ ଏଠି ପଡ଼ିଛି। ଟିକେ ଆସି ତେଲ ଗାଇସ୍ ଦେଖିଲ, ତେଲଟା ସରିଯାଇଛି। ଗୋଟେ ଛୋଟିଆ ବୋତଲ ତେଲ ଆଣିଥିଲି, ତେଲ ସରିଯାଇଛି। ଓକେ, ତ ଏମିତି କିଛି ଅଛି। ଆଉ ଦେଖିପାରୁଥିବେ, ଏମିତି କିଛି ଅଛି। ତ ଆଉ ଆପଣମାନେ ବେଶୀ କିଛି କହିବିନି, ସିଧାସଳଖ ମାର୍କେଟ ବାହାରିବା। ହେବ ଯଦି ମାର୍କେଟରେ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ମାର୍କେଟ ଯାଉଛି, ଯଦି ସମୟ ପାଇଲି ମାର୍କେଟରେ, ତ ବ୍ଲଗ୍ଟାକୁ ମୁଁ ନିହାତି ମାଧ୍ୟମରେ କଣ୍ଟିନ୍ୟୁ କରିବି। ଓକେ, ତ ଚାଲ ଯିବା। ଆଉ ତ ଫ୍ୟାମିଲି, ଆଜିର ବ୍ଲଗ୍ ଆଉ ହେଇପାରିଲାନି, ମୁଁ ମାର୍କେଟ ଯାଇଥିଲି, ବର୍ତ୍ତମାନ ଆସିଲି। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଆମେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ରହିଲି, ବାଏ, ଜୟ ଜଗନ୍ନାଥ।